ଆମର ଦୈନନ୍ଦିନ ଜୀବନର ଲାଇଫ ଟାଇମରେ ବଞ୍ଚିବାକୁ ହେଲେ ଆମକୁ ତିନୋଟି ଡକୁମେଣ୍ଟ ନିହାତି ଜରୁରୀ ଅଟେ ବା ଆମ ପାଖରେ ନିହାତି ସବୁ ଟାଇମରେ ଥିବା ଦରକାର। ସେ ତିନୋଟି ଜିନିଷ ଡକୁମେଣ୍ଟ ଟା ହେଲା, ନମ୍ବର 1 ରେ ହେଲା ଆଧାର କାର୍ଡ, ନମ୍ବର 2 ରେ ହେଲା ପାନ୍ କାର୍ଡ, ନମ୍ବର 3 ରେ ହେଲା ବ୍ୟାଙ୍କ ଆକାଉଣ୍ଟ। ଆକ୍ଚୁଆଲି ନମ୍ବର 1 ର ଯୋଉଟା ଆଧାର କାର୍ଡ ଅଛି, ଆମକୁ ଆଇଡେଣ୍ଟିଫିକେସନ ହିସାବରେ ସୂଚାଏ, ଯୋଉଟା କି ଆମର name, father's name, date of birth, residential address, etcetera etcetera, ଯୋଉ ଜିନିଷଟା ଅଛି, ସେ ଜିନିଷଟା ଆକ୍ଚୁଆଲି ଆଇଡେଣ୍ଟିଫିକେସନ କରା ହୋଇଥାଏ ଯେ ଆକ୍ଚୁଆଲି ପ୍ରପର ଇଏ ଇଣ୍ଡିଆନ ସିଟିଜେନ କି ଅଦର କଣ୍ଟ୍ରି ସିଟିଜେନ। ସେ ଜିନିଷଟାକୁ ଜାଣିବା ପାଇଁ ଆମର ଯୋଉ କାର୍ଡଟା ହୋଇଥାଏ, ତାକୁ କଣ କୁହାଯାଇଥାଏ? ଆଧାର କାର୍ଡ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ସେକେଣ୍ଡରେ ଆମର କ୍ୱେଶ୍ଚନ ମାର୍କ ଉଠିବ PAN card. What is PAN card? Payment account number. P ରେ ପେମେଣ୍ଟ, ଏ ରେ ଆକାଉଣ୍ଟ, ଏନ ରେ ନମ୍ବର। ଏଟାକୁ ନେଇକି ଯୋଉ ଜିନିଷଟା ସୃଷ୍ଟି ହେଲା, ତାକୁ କୁହାଯାଏ ପାନ୍ କାର୍ଡ। ଯୋଉ ନମ୍ବର ମାଧ୍ୟମରେ ପେମେଣ୍ଟକୁ ଲେନ ଦେନ କରିବାର ସହାୟତା ନେଇଥାଏ ବା ଗଭର୍ଣ୍ଣମେଣ୍ଟ ସେ ଜିନିଷଟା ଟ୍ରାଞ୍ଜାକ୍ସନ ଯୋଉ ମାଧ୍ୟମରେ ଭିଜିବୁଲ ହେଇଥାଏ, ସେ ଜିନିଷଟାକୁ କୁହାଯାଏ ପାନ୍ କାର୍ଡ। ସାଧାରଣତଃ ପାନ୍ କାର୍ଡ ପ୍ଲସ ଆଧାର କାର୍ଡକୁ ନେଇକି ଆମେ ଆମ ଦୈନନ୍ଦିନ ଜୀବନରେ ରୋଟେସନ ପାଇଁ ଯୋଉ ଜିନିଷଟା ଆମେ ତିଆରି କରିଥାଉ, ସେଟାକୁ କୁହାଯାଏ ବ୍ୟାଙ୍କ ଆକାଉଣ୍ଟ। ବ୍ୟାଙ୍କ ଆକାଉଣ୍ଟରେ କଣ ଆମର ଲେନ ଦେନ ଯୋଉ ଜିନିଷଟା ରଖିବା କଥା ଆମେ ରଖିଥାଉ। କୌଣସି ଜାଗାରୁ ପଇସା ପଠେଇବା ହେଲା, କୌଣସି ଜାଗାରୁ ପଇସା ଆଣିବାକୁ ହେଲା, ସେ ଜିନିଷଟା ଆମେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ହିଁ କ୍ରିଏଟ କରାଯାଇଥାଏ ବା ଦେଇଥାଉ ବା ନେଇଥାଉ। ଆକ୍ଚୁଆଲି ପାନ୍ କାର୍ଡ ର ଅର୍ଥ ଯୋଉଟା ଆପଣଙ୍କୁ ବୁଝିବାକୁ ହେଲେ ବହୁତ ଗୋଟେ ଚାପ୍ଟର ଆପଣଙ୍କୁ ବୁଝିବାକୁ ପଡିବ। ପାନ୍ କାର୍ଡ ର ସର୍ଟଲି ମୁଁ ଆପଣଙ୍କୁ କହୁଛି, ଯୋଉ କାର୍ଡ ମାଧ୍ୟମରେ ପେମେଣ୍ଟ କୁ ଲେନଦେନ କରାଯାଏ, ତାହାକୁ ପାନ୍ କାର୍ଡ ହିଁ କୁହାଯାଏ। ପାନ୍ କାର୍ଡ ରେ ଆକ୍ଚୁଆଲି ସାଧାରଣତଃ ଟ୍ୟାକ୍ସ ରିଲେଟେଡ ହେଲା, TDS related ହେଲା, ଏଟସେଟ୍ରା ବହୁତ ବହୁତ ଜିନିଷ ପାନ୍ କାର୍ଡ ଉପରେ ଅଛି। ଆପଣମାନେ ଯେତେବେଳେ ଡିପଲି ବି କୋର୍ସ ଦେଖିବେ, ସେ ଜିନିଷରେ ଆମେ ଜାଣିପାରିବା। ମେନ୍ ଜିନିଷଟା ଆଜି ଟପିକ ହଉଛି ଆମ ପାନ୍ କାର୍ଡ 2.0। ଏବେ ଆଉ ଗୋଟେ ନୂଆ ଜିନିଷଟେ ପାନ୍ କାର୍ଡ ଅପଗ୍ରେଡେସନ କରିବାକୁ ଯାଉଛି ଆମ ପାନ୍ କାର୍ଡ ଡିପାର୍ଟମେଣ୍ଟରେ। UTI ହେଲା, NDLS ହେଲା, NDLS plus UTI ଯୋଉ ଦୁଇଟା ଡିପାର୍ଟମେଣ୍ଟ ଅଛି, ଦୁଇଟା ଡିପାର୍ଟମେଣ୍ଟରେ ଏଇ ଜିନିଷଟା ଅପଡେଟ ଅପଗ୍ରେଡେସନ ହେବ ପାନ୍ କାର୍ଡଟା, ଯୋଉଟା PAN card 2.0। What is normal PAN card and what is 2.0 PAN card? Question mark ଉଠିବ। ନର୍ମାଲ ପାନ୍ କାର୍ଡ ରେ ଆକ୍ଚୁଆଲି ବି ସ୍କୋୟାର କୋଡ ଅଛି। ଏବେ ଆପଣଙ୍କର 2.0 ର ପାନ୍ କାର୍ଡ ଟା ଯୋଉଟା ଇସ୍ୟୁ କରିବ ଗଭର୍ଣ୍ଣମେଣ୍ଟ, ସେ ଜିନିଷଟା ବି ସେଇଥିରେ ବି ଗୋଟେ ବାରକୋଡ ଆସିବ। ଏଇ 2.0 ପାନ୍ କାର୍ଡ କୁ ବନେଇବା ପାଇଁ ଗଭର୍ଣ୍ଣମେଣ୍ଟ କେତେ 35 କରୋଡ ପଇସା ଟ୍ରାଞ୍ଜାକ୍ସନ କରିଛନ୍ତି ବା ଆପ୍ରୁଭାଲ ଦେଇଛନ୍ତି। 35 କରୋଡ ର ଆମାଉଣ୍ଟ ଏଇ ପାନ୍ କାର୍ଡ ମାଧ୍ୟମରେ ଲଗା ହେବ, ଯୋଉଟା କି ଆଗାମୀ ଦିନରେ 2.0 ର ପାନ୍ କାର୍ଡରେ ଯୋଉଟା ଆମର ଡିଜିଟାଲ ଫର୍ମରେ ଲେନଦେନ ର ସୁବିଧା ବେଶୀ ସହଜରେ ହେଇପାରିବ। ପାନ୍ କାର୍ଡ ର ଯୋଉଟା ତାମାନେ ସିକ୍ୟୁରିଟି ଲେଭେଲଟା ଆହୁରି ଅଧିକା ବଢିଯିବ। ଯୋଉଟା ତାମାନେ ଫ୍ରଡ ହଉଥିଲା, ଆଉ ଫ୍ରଡ ହେବାର ଚାନ୍ସ ରହିବ ନାହିଁ। ଡିଫରେଣ୍ଟ ଡିଫରେଣ୍ଟ ସାଇଟରେ ଯାଇକି କାମ କରିବାକୁ ପଡୁଥିଲା, ତାହା ଗୋଟିଏ ସାଇଟ୍ ହେବ, ଗୋଟିଏ ସାଇଟରେ ହିଁ ସେ ଜିନିଷଟା କାମରେ ଆସିବ। ଏଇ ଜିନିଷଟା ଚିନ୍ତା କରିବା ଆଜି ଏଇ ଭିଡିଓ ମାଧ୍ୟମରେ। ସାଧାରଣତଃ ଆମେ ବୁଝି ନେବା ଏବେ normal PAN card and 2.0 PAN card. Normal PAN କାର୍ଡରେ ଯୋଉ ବାରକୋଡଟା ହେଇଥିଲା, ସେ ବାରକୋଡ ର ଫର୍ମ ଯୋଉ ଫର୍ମାଟରେ ହେଇଥିଲା, ତାକୁ କୁହାଯାଏ ଷ୍ଟାଟିଷ୍ଟିକ ବାରକୋଡ। ଷ୍ଟାଟିଷ୍ଟିକ ବାରକୋଡ ଅର୍ଥ ହେଲା, ଯୋଉ ଟାଇମରେ ପାନ୍ କାର୍ଡଟା ଇସ୍ୟୁ କରାହେଇଥିଲା, ସେ ଟାଇମରେ ଯୋଉ ଡାଟାଟା ହେଇଥିଲା, ସେ ଡାଟାଟା ହିଁ ସେଇ ପାନ୍ କାର୍ଡରେ ଫିଡ ହେଇକି ରହିବ। ଆଗକୁ ଧର ଆମେ କୌଣସି କାରଣରୁ ଆମର ପାନ୍ କାର୍ଡର ସାଇଟରେ ଯାଇକି ଆମେ କୌଣସି ଜିନିଷ ଆମେ ଚେଞ୍ଜେସ କରୁଛୁ, ସେ ଜିନିଷଟା ଆଉ ସେ ଭିତରେ ଅପଗ୍ରେଡ ହେଇପାରୁନଥିଲା। ଏବେ ଯୋଉ ଜିନିଷଟା ହେଲା ପାନ୍ କାର୍ଡ 2.0, ଏଇଥିରେ ଗୋଟେ ହେବ ଷ୍ଟାଟିଷ୍ଟିକ ରୁ ସେ କନଭର୍ଟ ହେଇଯିବ କୋଉ ଜାଗାକୁ? ଡାଇନାମିକ କୁ ହେଇଯିବ। ଡାଇନାମିକ ର କାମ କଣ ରହିବ? ଏବେ ଡାଇନାମିକ ପାନ୍ କାର୍ଡ ଟା ଯୋଉଟା ପାନ୍ କାର୍ଡ 2.0 ର ପାନ୍ କାର୍ଡ ଯୋଉଟା ଆସିବ, ସେ ପାନ୍ କାର୍ଡ ର ଅର୍ଥ କଣ ରହିବ? ଯୋଉଟା ତାମାନେ ଆପଣ ଅନଲାଇନ ମାଧ୍ୟମରେ ପାନ୍ କାର୍ଡ କୁ ଅପଗ୍ରେଡେସନ କରିଦେବେ, ସେହି ଡାଟାଟା ଅଟୋମେଟିକଲି ଟ୍ରାନ୍ସଫର ହେଇଯିବ ପାନ୍ କାର୍ଡ କୁ। ଆଉ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ ନାହିଁ। ଇଜିଲି ଆପଣଙ୍କ ପାଖରେ ଯେତେବେଳେ ଆପଣ ବାରକୋଡ କୁ ସ୍କାନ କରିବେ, ତାର ଯେତିକି କରେକ୍ଟ ଇନଫରମେସନ ଥିବ, ସେଇ କରେକ୍ଟ ଇନଫରମେସନ କୁ ସେ କ୍ୟାପଚର କରିବ। ଆପଣଙ୍କର ପଇସା ଲେନ ଦେନ ର ଯୋଉଟା ଅସୁବିଧା ବେଳେ ବେଳେ ହଉଥିଲା, ସେ ଜିନିଷଟା ଆପଣଙ୍କୁ ପ୍ରୋବ୍ଲେମକୁ ଆସିବ ନାହିଁ ବା ଆପଣ ମାନେ କେବେ ବି ପ୍ରୋବ୍ଲେମରେ ପଡିବେ ନାହିଁ। ଏବେ ଚିନ୍ତା କରିବା, 2.0 ନର୍ମାଲ ପାନ୍ କାର୍ଡ ରୁ 2.0 ପାନ୍ କାର୍ଡ କୁ ଆମେ କନଭର୍ଟ କେମିତିଆ କରିବା ଆଉ କନଭର୍ଟ କଲା ସମୟରେ ଚାର୍ଜେସ୍ କେତେ ଲାଗିବ, କଣ ଲାଗିବ, କଣ ତାର କୋଉ ସାଇଟରେ ଯାଇକି କାମ କରିବାକୁ ପଡିବ, ତା ବିଷୟରେ ଚିନ୍ତା କରିବା ଆଜି ଆମେ ଏହି ଭିଡିଓ ମାଧ୍ୟମରେ। ଆପଣମାନେ ଏଇ ଛୋଟିଆ ଇନଫରମେସନକୁ ଇଗ୍ନୋର କରନ୍ତୁ ନାହିଁ। ଆପଣମାନେ ସାଧାରଣତଃ ମୁଁ ଯୋଉ ଷ୍ଟେପରେ କହିବି, ସେ ଷ୍ଟେପରେ ଆପଣମାନେ ଥରେ ମାତ୍ର ବିନା କଷ୍ଟରେ, ଜିରୋ କଷ୍ଟରେ, ଏବେ ଚାଲୁଅଛି, ଜିରୋ କଷ୍ଟରେ ଆପଣମାନେ ଅପଡେଟ କରିପାରିବେ। ଧର ଯଦି କୌଣସି ସିଏସସି ସେଣ୍ଟର କି କୌଣସି ମୋ ସେବା କେନ୍ଦ୍ରରେ ଆପଣମାନେ କରୁଛନ୍ତି, ତାଙ୍କୁ କମ ସେ କମ 10ରୁ 20 ଟଙ୍କା ଆପଣଙ୍କୁ ଚାର୍ଜେସ୍ ପେ କରିବାକୁ ପଡିବ। କଣ ପାଇଁ କି ସେମାନଙ୍କର ଏକ୍ସଟର୍ନାଲ ଯୋଉ ଜିନିଷଟା ଇଲେକ୍ଟ୍ରିସିଟି ହେଇଗଲା, ନେଟ୍ ଚାର୍ଜେସ୍ ହେଇଗଲା, ସେ ଜିନିଷ ହିସାବରେ ଆପଣମାନେ ସେମାନଙ୍କୁ ବି କିଛି ଚାର୍ଜେସ୍ ଦେଇକି କରିପାରନ୍ତି। 2.0 ପାନ୍ କାର୍ଡ କଣ, କେମିତିଆ ହିସାବରେ ଆଜି ଆମେ 2.0 ପାନ୍ କାର୍ଡକୁ ଅପଗ୍ରେଡ କରିବା ନର୍ମାଲରୁ, ସେ ବିଷୟରେ ଚିନ୍ତା କରିବା ଆଜି ଆମେ ଏହି ଭିଡିଓ ମାଧ୍ୟମରେ। ଆପଣମାନେ ମୋ ଭିଡିଓକୁ ଇଗ୍ନୋର କରନ୍ତୁ ନାହିଁ। ଇଏ ଛୋଟିଆ ଇନଫରମେସନକୁ ଆଜି ଭିତରେ କାମ କରି ନିଅନ୍ତୁ। କଣ ପାଇଁ ଆପଣଙ୍କୁ ଗୋଟିଏ ମେନ୍ ଜିନିଷ କହୁଛି, ଯେତେବେଳେ ପୁରୁଣା ପାନ୍ କାର୍ଡକୁ ଅପଗ୍ରେଡ କରିକି ନୂଆ ପାନ୍ କାର୍ଡ ଯେତେବେଳେ ବନା ହେଲା, ସେ ଟାଇମରେ ଗୋଟେ ଗଭର୍ଣମେଣ୍ଟ କିଛି ଟାଇମ ଦେଇଥିଲା। ଗଭର୍ଣମେଣ୍ଟ କିଛି ଟାଇମ ଦେଇଥିଲା। ତା ମାଧ୍ୟମରେ ଯୋଉ ଲୋକମାନେ କରିଥିଲେ ଆଧାର କାର୍ଡ ସାଥିରେ ପାନ୍ କାର୍ଡକୁ ଲିଙ୍କ, ତାଙ୍କୁ କୌଣସି ଚାର୍ଜେସ୍ ପଡି ନଥିଲା। ସେକେଣ୍ଡ ଷ୍ଟେପରେ ଯେତେବେଳେ ତାର ଅପଡେଟ ର ଟାଇମ ଖତମ ହେଇଗଲା, ସେହି ଟାଇମରେ ଗୋଟିଏ ଗୋଟିଏ ଲୋକକୁ କଣ ହେଲା, 1000 1000 ଟଙ୍କା ଫାଇନ ଦେଇକି କାମ କରିବାକୁ ପଡିଲା ବା ଆପଣଙ୍କର ପାନ୍ କାର୍ଡକୁ ଆଧାର ସାଥିରେ ଲିଙ୍କ କରିବାକୁ ପଡିଲା। ମୁଁ ବି କମ ସେ କମ 2000ରୁ 3000 ଲୋକମାନଙ୍କର ବି କରିଛି। ସେଥିପାଇଁ ମୁଁ ଆପଣଙ୍କୁ ଆଜି ଏଇ ଭିଡିଓ ମାଧ୍ୟମରେ କହୁଛି, ଆପଣମାନେ କୌଣସି ଜିନିଷକୁ ଇଗ୍ନୋର କରନ୍ତୁ ନାହିଁ। ଏହି ଭିଡିଓକୁ ଆପଣମାନେ ଯଦି ହେଲ୍ପଫୁଲ ଲାଗେ, ଆପଣଙ୍କର କୌଣସି ସମ୍ପର୍କୀୟ କିମ୍ବା ବନ୍ଧୁମାନଙ୍କୁ ପାଖକୁ ମୋ ସେୟାରକୁ ହ୍ୱାଟ୍ସଆପ ମାଧ୍ୟମରେ ପଠେଇ ଦିଅନ୍ତୁ। ସେମାନେ ବି ଘରେ ବସିକି ମୁଁ ଯୋଉ ଫର୍ମାଲିଟିରେ କହିଲି ବା ଯୋଉ ଫର୍ମୁଲାରେ କହିବି ଆପଣଙ୍କୁ, ସେ ହିସାବରେ ମୋବାଇଲରେ ହଉ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ହଉ କିମ୍ବା କୌଣସି ପିସି ମାଧ୍ୟମରେ ହଉ, ଆଜି ଭିତରେ ଆପଣମାନଙ୍କର ପାନ୍ କାର୍ଡକୁ ଅପଗ୍ରେଡ କରି ନିଅନ୍ତୁ। ଆପଣଙ୍କୁ ଫ୍ୟୁଚରରେ କୌଣସି ବି ପ୍ରୋବ୍ଲେମର ଫେସ୍ ହେବାକୁ ପଡିବ ନାହିଁ। ମୁଁ ହଉଛି ରବୀନ୍ଦ୍ର, ଆପଣମାନେ ଦେଖୁଛନ୍ତି RN YouTube channel. RN YouTube ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରି ନିଅନ୍ତୁ। ଯଦି ଭିଡିଓ ଦେଖି ସାରିଲା ପରେ ଆମର ଚ୍ୟାନେଲକୁ ଆପଣଙ୍କୁ ହେଲ୍ପଫୁଲ କିମ୍ବା ଲାଇକଫୁଲ ଲାଗେ, ତାହେଲେ ଆମର ଚ୍ୟାନେଲକୁ ଆପଣଙ୍କର କୌଣସି ସାଙ୍ଗ କିମ୍ବା ବନ୍ଧୁମାନଙ୍କ ପାଖକୁ ହ୍ୱାଟ୍ସଆପ ହେଲା, ଫେସବୁକ୍ ହେଲା, ଇନଷ୍ଟାଗ୍ରାମ ଥ୍ରୁରେ ସେମାନଙ୍କୁ ଆମର ଏହି ସେମ୍ ଭିଡିଓ ଲିଙ୍କକୁ ସେୟାର କରନ୍ତୁ, ଯୋଉ କି ଘରେ ବସିକି ବି ସେ ଆମର ଚ୍ୟାନେଲ ମାଧ୍ୟମରେ ତାର ପାନ୍ କାର୍ଡକୁ ଅପଗ୍ରେଡେସନ କରିପାରିବ। ଏବେ ଆସିଯିବା ଆମେ କଣ କମ୍ପ୍ୟୁଟରର ସ୍କ୍ରିନ୍ ଉପରକୁ। କମ୍ପ୍ୟୁଟରର ସ୍କ୍ରିନ୍ ଉପରକୁ ଆସି ସାରିଲା ପରେ ଆପଣମାନେ ଯଦି ଆପଣମାନଙ୍କର ମୋବାଇଲରେ ବି କରୁଛନ୍ତି, ତାହେଲେ ଦେଖିବେ ମୋବାଇଲ ଉପରେ ହଉ କିମ୍ବା କମ୍ପ୍ୟୁଟରର ସ୍କ୍ରିନ୍ ଉପରେ ହଉ, ଦେଖନ୍ତୁ ଏଇ ଜାଗାରେ ଗୋଟେ ୟେଲୋ, ଗ୍ରୀନ, ରେଡ କଲର ଗୋଟେ ଥିବ ଗୁଗୁଲ କ୍ରୋମ। ଗୁଗୁଲ କ୍ରୋମକୁ ସାଧାରଣତଃ ଆପଣମାନେ ଫାଷ୍ଟ କିରି କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଆପଣଙ୍କର ଗୁଗୁଲ କ୍ରୋମର ଇଣ୍ଟରଫେସ ଏମିତିଆ ରହିବ। ତା ଉପରେ ଯୋଉଟା ଏଇ ଜିନିଷଟା ଯୋଉ ଗୁଗୁଲ କ୍ରୋମର ଉପରକୁ ଆସିଲା ପରେ ଦେଖନ୍ତୁ, ଏଇ ଜାଗାରେ ଯୋଉ ଜିନିଷଟା ଅଛି, ଏଇଟାକୁ କୁହାଯାଏ ଆଡ୍ରେସ ବାର। ଆଡ୍ରେସ ବାର ଉପରେ ଆପଣ ମାନେ କଣ ଲେଖିବେ? google.com। କୌଣସି ବି ଜିନିଷକୁ ଆପଣଙ୍କୁ ଧର ଯଦି ସାଇଟ୍ ପାଉନାହାନ୍ତି, ତାହେଲେ ଆପଣ ସିମ୍ପଲି କଣ କରିବେ? google.com କୁ ମାରିଦେବେ। google.com କୁ ଯେତେବେଳେ ମାରିଦେବେ, ତା ଉପରେ ଦେଖନ୍ତୁ, google.com ର ୱେବ ଇଣ୍ଟରଫେସ, ଅଫିସିଆଲ ଇଣ୍ଟରଫେସ ଏମିତିଆ ଦେଖେଇବ। ଏଇଟାକୁ କୁହାଯାଏ ଗୁଗୁଲ ସର୍ଚ୍ଚ ଇଞ୍ଜିନ ବୋଲି କୁହାଯାଏ। ସବୁ ଜିନିଷର ଲିଙ୍କ ଗୁଗୁଲ ତାକୁ ସେଭ କରିକି ରଖିଥାଏ। ଆପଣମାନେ ଯୋଉ ଜିନିଷକୁ ବି ଚାହିଁବେ, ଅନଲାଇନ ମାଧ୍ୟମରେ ଯାଇପାରିବେ। ଏଇ ଜାଗାରେ ଦେଖିବା, ମାରିବା, ଟାଇପିଂ କରିବା ଆମେ। ଏଇ ଜାଗାରେ ତ ଆମେ ଟାଇପିଂ କଣ କରିବା, ସର୍ଚ୍ଚ କରିବା ପାନ୍ ରିଲେଟେଡ। ତ इसके लिए PAN, PAN card facility, PAN card facility ଆମେ ଏବେ କରିବା। ଏବେ କଣ ହଉଛି, ଏଇଟା ଜିରୋ କଷ୍ଟ ମାଧ୍ୟମରେ ହିଁ ଆପଣମାନେ କରିପାରିବେ। କୌଣସି ଯଦି ଆପଣମାନେ ଇଣ୍ଡିଭିଜୁଆଲି ସେଲ୍ଫ କରୁଛନ୍ତି, ତାହେଲେ ଆପଣଙ୍କୁ ଜିରୋ କଷ୍ଟ ମାଧ୍ୟମରେ କରିବାକୁ ପଡିବ, କୌଣସି ପଇସା ଲାଗିବ ନାହିଁ। ଧର ଯଦି ଆପଣମାନେ କୌଣସି ନେଟ୍ କିମ୍ବା ସିଏସସି ସେଣ୍ଟର, ମୋ ସେବା କେନ୍ଦ୍ରରେ ଯାଇକି ଆପଣମାନେ କୌଣସି ନେଟ୍ ସେଣ୍ଟରରେ ଯାଇକିରି ଆପଣମାନେ କରୁଛନ୍ତି, ସେମାନଙ୍କୁ ତାଙ୍କର ଚାର୍ଜେସ୍ ଯେତିକି ଥିବ, ଆପଣଙ୍କ 20 ଟଙ୍କା ହଉ କି 30 ଟଙ୍କା ହଉ, ଆପଣମାନଙ୍କୁ ଦେବାକୁ ପଡିବ। କୌଣସି ପାଇଁ ନା ଏଥିରେ ଚାର୍ଜେସ୍ ନ ଲାଗିଲେ ମଧ୍ୟ ଆପଣମାନଙ୍କୁ ପେ କରିବାକୁ ପଡିବ। କଣ ପାଇଁ? ସେମାନଙ୍କ ଏକ୍ସଟର୍ନାଲ ଖର୍ଚ୍ଚ ଯୋଉଟା ଅଛି, ଆପଣଙ୍କ ନେଟ୍ ଚାର୍ଜ ହେଲା, ଇଲେକ୍ଟ୍ରିସିଟି ଚାର୍ଜ ହେଲା, ଏଇଗୁଡା ସେମାନଙ୍କୁ ମାସ ଶେଷରେ ପେଡ୍ କରିବାକୁ ପଡିଥାଏ। ସେଥିପାଇଁ ଆପଣଙ୍କୁ ଦେବାକୁ ପଡିବ। ଦୁଇଟା କମ୍ପାନୀରେ ସାଧାରଣତଃ ପାନ୍ କାର୍ଡ ବନେଇ ହେଇଥାଏ। ଗୋଟିଏର ପାନ୍ କାର୍ଡର ନାଁ ହେଲା NSDL, ଆଉ ଗୋଟିଏର କମ୍ପାନୀର ପାନ୍ କାର୍ଡର ନାଁ ହେଲା UTI। ଆପଣମାନେ କେମିତିଆ ଜାଣିବେ NSDL କଣ, UTI ପାନ୍ କାର୍ଡ କଣ? ଆପଣଙ୍କର ପାନ୍ କାର୍ଡର ପଛ ସାଇଡରେ ଦେଖନ୍ତୁ, ଏମିତିଆ ଗୋଟେ ଜିନିଷ ଆଡ୍ରେସ ତଳେ ଲେଖା ହେଇଛି UTIN NDL। ସେ ଜିନିଷଟା ଆପଣମାନେ ଫାଇଣ୍ଡ ଆଉଟ କରିବାକୁ ନେବାକୁ ପଡିବ। ଫାଷ୍ଟ କି ଆପଣମାନେ ବି କେୟାରଫୁଲ ଦେଖିବେ। ଏଇ ଜାଗାରେ ଦେଖନ୍ତୁ, ଫାଷ୍ଟ ଯୋଉ ଲିଙ୍କଟା ଏଇ ଜାଗାରେ ଅଛି ଆପଣଙ୍କର, ଏଇଟା ହେଲା address update facility through Aadhaar basis eKYC ଯୋଉଟା ଅଛି, ଏଇଟା ଲେଖା ହେଇଛି। ଉପରଟା ହେଲା ଆପଣଙ୍କ NSDL side, ଆଉ ତଳେ ଯୋଉଟା facility of the Aadhaar update in PAN database ଯୋଉଟା ଲେଖା ହେଇଛି, ଏଇଟା ହେଲା ଆପଣଙ୍କ UTI। UTI ର ପାନ୍ କାର୍ଡ ଯୋଉମାନଙ୍କର କ୍ୟାଣ୍ଡିଡେଟ ପାଖରେ ଥିବ, ସେମାନେ UTI ମାଧ୍ୟମରେ କରିବେ। ଯୋଉମାନଙ୍କର NSDL ମାଧ୍ୟମରେ ପାନ୍ କାର୍ଡ ଥିବ, ସେମାନେ NSDL ମାଧ୍ୟମରେ କରିବେ। ଯେହେତୁ ମୋ ପାନ୍ କାର୍ଡଟା UTI ରେ ଅଛି, ମୁଁ ଆପଣଙ୍କୁ UTI ମାଧ୍ୟମରେ ହିଁ ଦେଖେଇ ଦଉଛି। ଆପଣମାନେ ପ୍ରୋସିଜର ସେମ୍ ରହିବ, ଆପଣମାନଙ୍କର ଏମ୍ ସେମ୍ ରହିବ, ରାସ୍ତା ଅନେକ ରହିବ। ଯୋଉଟା ତାମାନେ କହିବେ ଏମ୍ ସେମ୍ ଏଣ୍ଡ ରାସ୍ତା ଅନେକ, ଯୋଉ ଜିନିଷଟା କୁହାଯାଏ, ସେ ଜିନିଷଟା ଆପଣମାନେ ବୁଝିଯାବେ। ସେମ୍ କାମଟା ସେମ୍ ହେବ, ପ୍ଲସ୍ ଦୁସରା ଦୁସରା ରାସ୍ତାରେ ଆପଣମାନେ ଯାଇକି ଏଇ ଜିନିଷଟା ଅପଡେଟ କରିପାରିବେ। ଦେଖନ୍ତୁ, ଯିବା ଏବେ ଆମେ UTI ଅପଡେସନକୁ। UTI site କୁ ଯେତେବେଳେ ଯିବେ, facility of address update in PAN database, ଆପଣଙ୍କୁ ସିମ୍ପଲି ଏମିତିଆ ସ୍କ୍ରିନ୍ ଶୋ କରିବ। ଏମିତିଆ ସ୍କ୍ରିନ୍ ଶୋ କରି ସାରିଲା ପରେ ଦେଖନ୍ତୁ, ଫାର୍ଷ୍ଟରେ ଆପଣଙ୍କର କଣ ଅଛି? ପାନ୍ କାର୍ଡ। ପାନ୍ କାର୍ଡ ର ବ୍ଲାଙ୍କ୍ସ ଜାଗାରେ ଆପଣଙ୍କର ପାନ୍ କାର୍ଡ ନମ୍ବର ଦେବେ। ସେକେଣ୍ଡରେ କଣ ଅଛି? ଆପଣଙ୍କର ଆଧାର ନମ୍ବର ଯୋଉଟା ଅଛି, ଆଧାର କାର୍ଡ ନମ୍ବର ଦେବେ। ମୋବାଇଲ ନମ୍ବର ଯୋଉଟା ଅଛି ଆପଣଙ୍କର, ଯୋଉଟା ଆଗରୁ ବି ଲାଗିଛି, କୌଣସି ପ୍ରୋବ୍ଲେମ ନାହିଁ। ଏବେ ଯୋଉଟା ଆପଣଙ୍କର ଆଧାର କାର୍ଡରେ ମୋବାଇଲ ନମ୍ବର ଥିବ, ସେ ଜିନିଷଟା ମୋବାଇଲ ନମ୍ବର ଦେବେ। ତାପରେ ଆପଣଙ୍କର 4 ନମ୍ବରରେ କଣ ଅଛି? ଇମେଲ ଆଇଡି ଅଛି। ଇମେଲ ଆଇଡି କୁ ବି କେୟାରଫୁଲ, ଆପଣଙ୍କର ଇଣ୍ଡିଭିଜୁଆଲ ଇମେଲ ଆଇଡି ହିଁ ଦିଅନ୍ତୁ, କାହାରି ଇମେଲ ଆଇଡି କୁ ଆପଣମାନେ ୟୁଜ କରନ୍ତୁ ନାହିଁ। କଣ ପାଇଁ ନା ଇନ ଫ୍ୟୁଚର ଯେତେବେଳେ ଆପଣଙ୍କର ପାନ କାର୍ଡଟା ହଜିଯିବ ବା କୌଣସି କାମରେ ଆପଣମାନେ ପାଉନାହାନ୍ତି, ତାହେଲେ ଆପଣଙ୍କର ଇମେଲ ଆଇଡି ମାଧ୍ୟମରେ ଯୋଉ ପାନ କାର୍ଡଟା ଯେତେବେଳେ ବି ଆପଣମାନେ ରିଇସ୍ୟୁ କରିବେ ବା ଡାଉନଲୋଡ କରିବେ, ସେଇଟା ସାଧାରଣତଃ ଆପଣଙ୍କ ଇମେଲ ମାଧ୍ୟମରେ ହିଁ ପାନ କାର୍ଡଟା ଯାଇଥାଏ। ସେଇ ଟାଇମରେ ଆପଣମାନେ ଯଦି ଆପଣଙ୍କ ଇଣ୍ଡିଭିଜୁଆଲ ପାନ କାର୍ଡ ଦେଇନଥିବେ, ତାହେଲେ ବହୁତ ପ୍ରୋବ୍ଲେମରେ ଆପଣମାନେ ବି ପହଞ୍ଚିବେ। ଯଦି ଆପଣଙ୍କର GST number କଟୁଛି, ତାହେଲେ GST number ଦିଅନ୍ତୁ। ଆପଣଙ୍କର ଆଧାରରେ ଯୋଉଟା ଅପଡେଟ ଅଛି, ସେଇଟା ଦିଅନ୍ତୁ। ତାପରେ କ୍ୟାପଚା ଭରିକି ଆପଣଙ୍କର ଜାଗାରେ, ଏଇ ଜାଗାରେ ଯେତେବେଳେ ମୁଁ ଆପଣଙ୍କୁ ଅପଡେଟ କରିକି ଦେଖାଉଛି, ଆପଣ ସେଇ ସେମ୍ ଟୁ ସେମ୍ ହିସାବରେ ଗୋଟେ ପାନ କାର୍ଡକୁ ଆପଣମାନେ ଅପଡେଟ ଯେମିତିଆ ହିସାବରେ କହିବି, ସେ ହିସାବରେ ଆପଣମାନେ କରିବେ, ଆପଣଙ୍କର 100 ଟୁ 100% ହେଇଯିବ। ଦେଖନ୍ତୁ, ଚାଲନ୍ତୁ ଯିବା ଏବେ। ଏଇ ଜାଗାରେ ଯେତେବେଳେ ଅଛି ପାନ ଜାଗାରେ ଆମେ କଣ କରିବା? ପାନ କାର୍ଡକୁ ଦେବା। ସେକେଣ୍ଡରେ ଆମର ଯୋଉଟା ଅଛି ଆଧାର କାର୍ଡ, ଆଧାର କାର୍ଡ ନମ୍ବର ଭରିବା। ଥାର୍ଡ ନମ୍ବରରେ ମୋବାଇଲ ନମ୍ବର ଅଛି। ଯୋଉଟା ଆପଣମାନଙ୍କର ମୋବାଇଲ ନମ୍ବରଟା ଅଛି, same to same mobile number ଦେବେ। ମୋବାଇଲ ନମ୍ବର ଦେଇ ସାରିଲା ପରେ ଆପଣଙ୍କୁ ରିକ୍ୱାରମେଣ୍ଟ କରିବି, ଯୋଉଟା ଇମେଲ ନମ୍ବରଟା ଲେଖା ହେଇଛି, ଆପଣମାନେ ଇମେଲ ଆଇଡି ଇଣ୍ଡିଭିଜୁଆଲ ଆପଣମାନଙ୍କର ହିଁ ଦିଅନ୍ତୁ, କାହାରି ବି ଦିଅନ୍ତୁ ନାହିଁ। କଣ ପାଇଁ ନା ଯେତେବେଳେ ଆପଣ ଇନ ଫ୍ୟୁଚର ଆପଣମାନଙ୍କର ଆଧାର କାର୍ଡ ହଜିଯିବ ବା ଆପଣମାନେ ପାଇବେ ନାହିଁ, ସେ ଟାଇମରେ କଣ ହବ? ଆପଣମାନେ ଯେତେବେଳେ ସାଇଟରେ ଡାଉନଲୋଡ କରିବେ, ମାତ୍ର 8 ଟଙ୍କା ପଡିବ। 8 ଟଙ୍କା ଆପଣମାନେ ସେଟା ଚାର୍ଜେସ୍ କଟିବ। ଯେତେବେଳେ ଆପଣମାନେ ଡାଉନଲୋଡ କରିବେ, ସେ କଣ କରିବ? NSDL ହେଉ କିମ୍ବା UTI company ହଉ, ସେଇଟା ଆପଣଙ୍କୁ ଇମେଲ ଥ୍ରୋରେ ଆପଣମାନଙ୍କର ଆଧାର କାର୍ଡଟା ପଠେଇଦେବ। ଡିଜିଟାଲ ଆଧାର କାର୍ଡ, ଇ ଆଧାର, ଇ ପାନ କାର୍ଡ ଆପଣମାନଙ୍କର ପଠେଇଦେବ ଡିଜିଟାଲ ଫର୍ମରେ। ଯେତେବେଳେ ଆପଣମାନଙ୍କ ଡିଜିଟାଲ ଫର୍ମରେ ପାଇବେ, ସେମ୍ ଟୁ ସେମ୍ ଆପଣମାନଙ୍କର ଧର ଯଦି ନଥିବ ଇମେଲ ନମ୍ବର, ସେ ଟାଇମରେ ଆପଣମାନେ ବହୁତ ପ୍ରୋବ୍ଲେମ ଫେସ୍ କରିବେ। ସେଥିପାଇଁ ଆପଣମାନେ ଯେତେବେଳେ ବି ଆପଣମାନଙ୍କର ପାନ କାର୍ଡଟା ହଜିଯିବ, ସେ ଟାଇମରେ କେମିତିଆ ରିଡାଉନଲୋଡ କରିବେ ସୁରୁଖୁରୁରେ, ସେଥିପାଇଁ ଆପଣମାନଙ୍କୁ ଆପଣମାନଙ୍କର ଇଣ୍ଡିଭିଜୁଆଲି ଇମେଲ ନମ୍ବର ହିଁ ଦେବାକୁ ପଡିବ। ଏବେ ଦେଇଦେବା ଆମେ ଇଣ୍ଡିଭିଜୁଆଲି ମୋର email number. Individual email number ଦେଲା ପରେ ଦେଖନ୍ତୁ, ଏଇ ଜାଗାରେ ଆଉ ଗୋଟେ ଅଛି, ଗୋଟେ GST number. GST number ହେଲା ଆପଣମାନଙ୍କର ଯଦି GST ଆପଣଙ୍କର ପାଖରେ ଅଛି, ତାହେଲେ GST number ଦେବେ। ଯଦି ନାହିଁ, ତାହେଲେ ବ୍ଲାଙ୍କ ଛାଡ଼ିଦେବେ। ତାପରେ ଏଇ ଜାଗାରେ ଆପଣଙ୍କ address update source। Address update source ଅର୍ଥ କି ଯେ ଆପଣମାନଙ୍କର ଆଧାର କାର୍ଡ ବେସିସ୍ eKYC ଆଧାର କାର୍ଡ ଅପଡେଟ ରେ ଯଦି ଆପଣମାନେ ଆପଣମାନଙ୍କର ଆଧାର କାର୍ଡରେ ଯୋଉ ଜିନିଷଟା ଅଛି, ଯୋଉ ଆଡ୍ରେସଟା ଆପଣମାନଙ୍କର ଅଛି, ତାହାକୁ ଫେଚ୍ କରିକି ଏଇ ଜାଗାକୁ କନେକ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆଧାର କାର୍ଡ ଦେବେ।
ନହେଲେ ଆପଣମାନଙ୍କର ଡିଜି ଲକର ଆଡ୍ରେସ ଅପଡେଟ ରେ, ଡିଜି ଲକର ରେ ବି ଆପଣମାନଙ୍କର ଦେଖନ୍ତୁ, ମୋର ଗୋଟେ I button ରେ ଯାଇକି ବହୁତ ବଢିଆ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସଟେ ମୁଁ ଦେଇଛି ଡିଜି ଲକର ମାଧ୍ୟମରେ। ସେ ଯେତେବେଳେ ଆପଣମାନଙ୍କର ପାନ କାର୍ଡଟା ହଜିଯିବ, ଆପଣମାନେ ଇ UTI side ହଉ କିମ୍ବା NSDL side ହଉ, ଆପଣମାନେ ପାନ କାର୍ଡକୁ ଡାଉନଲୋଡ କରିବେ, ତାହେଲେ ଆପଣମାନଙ୍କୁ 8 ଟଙ୍କାରୁ 8 ଟଙ୍କା 50 ପଇସା ପେ କରିବାକୁ ପଡିବ। ଧର ଯଦି ଆପଣମାନଙ୍କର ଡିଜି ଲକର ଅଛି, ଡିଜି ଲକର ମାଧ୍ୟମରେ ଆପଣମାନଙ୍କୁ ଧର ଯଦି ପାନ କାର୍ଡ ଅପଲୋଡ କରିବେ ବା ଡାଉନଲୋଡ କରିବେ କିମ୍ବା ଆଧାର କାର୍ଡ ଡାଉନଲୋଡ କରିବେ, ତାହେଲେ ଆପଣମାନଙ୍କୁ ଜିରୋ କଷ୍ଟରେ ଆପଣମାନଙ୍କର ପାନ କାର୍ଡ ପାଇପାରିବେ ବା ଆପଣମାନଙ୍କର ପାନ କାର୍ଡ ଡାଉନଲୋଡ ହେଇପାରିବ। ଏତିକି କଥା ନୁହେଁ, ଡିଜି ଲକର ର କ୍ଲାସରେ ଆପଣମାନେ ଯେତେବେଳେ ଯିବେ, ଟିକେ ହିଣ୍ଟସ କହୁଛି, ସେ ଜାଗାରେ ଆପଣମାନେ ଆଧାର କାର୍ଡ ହଉ, ପାନ କାର୍ଡ ହଉ, ଆପଣମାନଙ୍କର କୌଣସି ବି ଡକୁମେଣ୍ଟ, ଆପଣଙ୍କର ସ୍କୁଲର ସାର୍ଟିଫିକେଟ ହଉ, ମାର୍କସିଟ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ସବୁ ଜିନିଷ ଆପଣମାନେ ଡିଜି ଲକର ମାଧ୍ୟମରେ ଆଭେଲେବୁଲ ଅଛି, ଆପଣମାନେ ପାଇପାରିବେ ସେପାରେଟ ସେପାରେଟ। ଆପଣମାନେ ଡିଜି ଲକରକୁ ଯାଇକି ବି ଆପଣମାନେ ମୋ ଡିଜି ଲକରର କ୍ଲାସଟା ବି ଥରେ ମାତ୍ର ଆପଣମାନେ ଭିଜିଟ କରନ୍ତୁ। ଦେନ୍ ଆମେ କଣ କରିବା? ଆମର ଆଧାର କାର୍ଡ ବେସିସରେ eKYC ର ଆଡ୍ରେସକୁ ଆମେ ଫେଚ କରିବାର ଅଛି, ନେଇଯିବା। ଦେନ୍ ଏଇ ଜାଗାରେ ଆଉ ଗୋଟେ ଜିନିଷ ଅଛି, ସେଟା ଆପଣମାନେ କଣ କରିବେ? ଇ ଉପରେ ଯୋଉଟା କ୍ୟାପଚାଟା ଯେମିତିଆ ହିସାବରେ ଅଛି, ସେମିତିଆ ହିସାବରେ ଭରିଦେବେ। ଏଇ ଜାଗାରେ ଅଛି A1MWVE। ଏତିକି ଜିନିଷ ଦେଲା ପରେ ଇଟା ଜାଗାରେ ଗୋଟେ ଡିକ୍ଲାରେସନ ଅଛି, "I agree that the submission application", ଯୋଉ ଜିନିଷଟା ଅଛି ମୁଁ ସେଟା କରିବା ପାଇଁ ଚାହୁଁଛି ବୋଲି ଯୋଉଟା ଲେଖା ହେଇଛି, ସେ ଜିନିଷଟାକୁ ଆପଣମାନେ ଟିକେ ପଢି ନେବେ। ଦେନ୍ କରିଦେବେ ସବମିଟ। ଯେତେବେଳେ ଆପଣମାନେ ସବମିଟ କରିଦେବେ, ଦେଖନ୍ତୁ ଏଇ ଜାଗାରେ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବ। ପାନ କାର୍ଡର ନମ୍ବର ଆପଣମାନଙ୍କୁ ଦେଖେଇଲା, ଆପଣମାନଙ୍କ ଆଧାର କାର୍ଡର ନମ୍ବର ଦେଖେଇଲା, ଆପଣମାନଙ୍କ ମୋବାଇଲ ନମ୍ବର ଦେଖେଇଲା, ଯୋଉ ଜିନିଷଟା ଆପଣ ଦେଇଥିଲେ ଇଣ୍ଡିଭିଜୁଆଲ ଇମେଲ ନମ୍ବର ସେଇଟା ବି ଶୋ କଲା, ଆପଣମାନଙ୍କର ଯୋଉଟା ଥିଲା। ଏଇ ଜାଗାରେ ଆଉ ଗୋଟେ ଜିନିଷ ଦେଖେଇଲା, ପୁଣି ଆଉ ଥରେ କ୍ୟାପଚା ଭରନ୍ତୁ ବୋଲି କହିଲା। ତାପରେ ଆମେ କଣ କରିବା? ପୁଣି ନେକ୍ସଟ କ୍ୟାପଚା ଯୋଉଟା ଅଛି, ସେ ଜିନିଷଟା ଆମେ ଭରିଦେବା। ଯେତେବେଳେ ଆପଣମାନେ ପୁଣି ନେକ୍ସଟ କରିଦେବେ, ସବମିଟ କରିଦେବେ, ସବମିଟ କରିସାରିଲା ପରେ ଦେଖନ୍ତୁ ଏଇ ଜାଗାରେ ଆପଣମାନଙ୍କର ଆସିଗଲା ପାନ୍ କାର୍ଡ ନମ୍ବର, ଆଧାର ନମ୍ବର ଆସିଗଲା, ମୋବାଇଲ ନମ୍ବର ଯୋଉଟା ଦେଇଥିଲେ ଆସିଗଲା, ଇଣ୍ଡିଭିଜୁଆଲି ଯୋଉଟା ଇମେଲ ନମ୍ବର ଦେଇଥିଲେ ସେ ଜିନିଷଟା ଆସିଲା। ଏଇ ଜାଗାରେ ଦେଖନ୍ତୁ ଆଧାର eKYC OTP, ଯୋଉ ମୋବାଇଲ ନମ୍ବର ଏଡ୍ ହେଇଛି ସେ ମୋବାଇଲ ନମ୍ବର ଆପଣଙ୍କର ବଦଳି ଯାଇଛି ବା ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ଚିନ୍ତା କରିବା ଦରକାର ନାହିଁ। ଯୋଉ ପାନ୍ କାର୍ଡ, ଯୋଉ ଆଧାର କାର୍ଡରେ ଏବେ ଆପଣମାନେ ଯୋଉ ନମ୍ବରକୁ, ମୋବାଇଲ ନମ୍ବରକୁ ଅପଡେଟ କରିକି ରଖିଛନ୍ତି, ସେହି ସେମ୍ ଟୁ ସେମ୍ ସେହି ମୋବାଇଲ ନମ୍ବରକୁ ହିଁ ଏଇ ଜାଗାରେ ଭର୍ତ୍ତି କରିବେ, ଏଇ ଜାଗାରେ ଡାଳିବେ। ମୋବାଇଲ ନମ୍ବରର ଖାଲି ବ୍ଲାଙ୍କ ଜାଗାରେ ଡାଳିକି ଯେତେବେଳେ ଆପଣମାନେ ନେକ୍ସଟ କରିବେ, ସେ ଜାଗାରେ ଦେଖନ୍ତୁ ଏଇ ଜାଗାରେ ଆଧାର eKYC OTP, ଆଧାର ଉପରେ ଭିତରେ ଯୋଉଟା ଆପଣମାନଙ୍କର ମୋବାଇଲ ନମ୍ବରଟା ଏଡ୍ ହେଇଥିବ, ସେଇଟା eKYC fulfil କରିବା ପାଇଁ ଗୋଟିଏ OTP ଯିବ। ସେହି ଜିନିଷଟା ଆପଣମାନେ ଏଇ ଜାଗାରେ ସେ OTP ଯୋଉଟା ଯିବ, ଆପଣମାନେ ସେଇ ଜିନିଷଟା ଏଇ ଜାଗାରେ ପୁଟ୍ କରିବେ। ଏଇଟା ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେନ୍ ଆପଣମାନଙ୍କର ମୋବାଇଲ ନମ୍ବର, ଦେନ୍ ଇମେଲ ନମ୍ବର ଆପଣମାନଙ୍କର ଦୁଇଟା ଯାକ ଅପଡେଟ ହେଇଯିବ। ଯେତେବେଳେ ବି ନୂଆ ପାନ୍ କାର୍ଡ 2.0 finally upgradation total complete ହେଇଯିବ, ସେଇ same to same PAN card ଆପଣମାନଙ୍କୁ ପୋଷ୍ଟାଲ ମାଧ୍ୟମରେ ହଉ କିମ୍ବା କୋରିୟର ମାଧ୍ୟମରେ, ଯେମିତିଆ ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରିବ ତା ମାଧ୍ୟମରେ ଆପଣଙ୍କୁ ଇଣ୍ଡିଆନ ପୋଷ୍ଟାଲ ମାଧ୍ୟମରେ ଗୋଟେ ଲେଟର ମାଧ୍ୟମରେ ଆପଣଙ୍କୁ 2.0 PAN card, upgrade PAN card ପାଇପାରିବେ। ଦେନ୍ ଦେଇଦେବା ଏବେ ଆମେ କଣ? ଆଧାର eKYC OTP। ମୁଁ ଏବେ OTP ଦେଇଦେଲି। OTP ଦେଇ ସାରିଲା ପରେ ଏଇ ଜାଗାରେ କ୍ୟାପଚା ଭରିଦେବି। ଦେଖନ୍ତୁ ନେକ୍ସଟ ପେଜରେ କଣ ଦେଖେଇଲା। ଏଇ ଜାଗାରେ ଆପଣମାନଙ୍କୁ ଦେଖ, ପାନ୍ କାର୍ଡ ଠିକ ଅଛି ନା ନାହିଁ ଆପଣମାନେ ଆଉ ଥରେ ଚେକ୍ କରନ୍ତୁ। ଆଧାର କାର୍ଡ ନମ୍ବର ଠିକ ଅଛି ନା ନାହିଁ ଆପଣମାନେ ଆଉ ଥରେ ଚେକ୍ କରନ୍ତୁ। ଆପଣମାନଙ୍କର ଦେଖନ୍ତୁ ଏଇ ଜାଗାରେ address as per Aadhaar, address as per ଆଧାରରେ ଯୋଉ ଜିନିଷଟା ସନ୍ ଅଫ ମୋ ବାପାଙ୍କ ନାଁ ଦେଖେଇଲା। ତାପରେ ହାଉସ ନମ୍ବର ଯୋଉଟା ଅଛି ମୋ ଗାଁ ନାଁ ଦେଖେଇଲା, ଷ୍ଟ୍ରିଟ ଯୋଉଟା ଗାଁ ନାଁ ଲେଖେଇଲା, ଭିଲେଜ ସିଟି ଗାଁ ନାଁ ଦେଖେଇଲା। ତାପରେ ସବ ଡିଷ୍ଟ୍ରିକ୍ଟ ଯୋଉଟା ଅଛି ମୋ ଚାରମାଳ ଜାଗାରେ ଚାରମାଳ ଦେଖେଇଲା, ଡିଷ୍ଟ୍ରିକ୍ଟ ଜାଗାରେ ସମ୍ବଲପୁର ଜାଗାରେ ସମ୍ବଲପୁର ଦେଖେଇଲା, ଷ୍ଟେଟ ଓଡ଼ିଶା ଜାଗାରେ ଓଡ଼ିଶା ଦେଖେଇଲା, ପିନକୋଡ 768105 ଜାଗାରେ ସେଇଟା ଦେଖେଇଲା। ଆପଣମାନଙ୍କର ଯୋଉ ଜିନିଷଟା ପୋଷ୍ଟ ଅଫିସର ଜାଗାରେ ଯୋଉଟା ଥିଲା, ଯୋଉଟା ପୋଷ୍ଟ ଅଫିସର ଯୋଉ ଜାଗା ମେନସନ ହେଇଥିଲା ଆଧାର କାର୍ଡ ଜାଗାରେ, ସେ ଅଟୋମେଟିକଲି ରିଡାଇଲ କରିଦେଲା ସେ ଆଡ୍ରେସକୁ ପାନ୍ କାର୍ଡ ମଧ୍ୟକୁ। ପାନ୍ କାର୍ଡ ଭିତରକୁ ଆସି ସାରିଲା ପରେ ଦେଖନ୍ତୁ ଏଇ ଜାଗାରେ ଆମେ କଣ କରିବା? EXPCBR ଅଛି। ଯୋଉ ଜିନିଷଟା କ୍ୟାପଚା ଅଛି, ଇ ଉପର କ୍ୟାପଚାକୁ ଆପଣମାନେ ସେମ୍ ଟୁ ସେମ୍ ଇଏ ଫାଙ୍କା ଘରେ ଆପଣମାନେ ଭରିଦେବେ। ଫାଙ୍କା ଘରେ ଆପଣମାନେ ଭରି ଦେଲା ପରେ ଦେଖନ୍ତୁ ଏଇ ଲାଗିଲା ଲାଷ୍ଟ ସବମିଟ ଯେତେବେଳେ କରିଦେବା, ଏଇ ଜାଗାରେ ଦେଖନ୍ତୁ, "Your Aadhaar update request is accept. Your address change request number is QU00531869." A directly କଣ କହିଲା? ଆପଣମାନଙ୍କର ଏଇ ଜିନିଷଟା ପାନ୍ ଆଡ୍ରେସ ଚେଞ୍ଜ ରିକ୍ୱେଷ୍ଟଟା ଯୋଉଟା ଆପଣମାନେ ଡାଳିଛନ୍ତି, ସେ ଜିନିଷଟା ଆପଣମାନଙ୍କର ଅଲରେଡି ଅପଡେଟ ହେଇଗଲା। ଏଇ ଜାଗାରେ ସେ ଦେଖେଇଲା 6/12/2000 ତାରିଖରେ ଆପଣମାନେ ଅପଡେଟ କଲେ, 15:25:59, 15 ବାଜିକିରି 25 ମିନିଟର 59 ସେକେଣ୍ଡରେ ଆପଣମାନଙ୍କର ଯୋଉଟା ଟାଇମିଂ ହେଇଥିଲା, ରେଲୱେ ଟାଇମଟା ଦେଖେଇଲା, ସେଇ ଟାଇମରେ ବି ଆପଣମାନେ ଏଇ ଜିନିଷଟା ଅପଡେଟ କଲେ ବୋଲିକି ଆପଣଙ୍କ ପାଖରେ ଡାଟା ରହିଗଲା। ଏଇ ଜାଗାରେ ଆଉ ଗୋଟେ ଜିନିଷ ଦେଖିବା, ଡାଉନଲୋଡ ରିସିପ୍ଟ। ଡାଉନଲୋଡ ରିସିପ୍ଟକୁ ଆପଣମାନେ ଯେତେବେଳେ ଯିବେ, ସେ ଜାଗାରେ ଯେତେବେଳେ ଡାଉନଲୋଡ କରିଦେବେ, ଦେଖନ୍ତୁ ଗୋଟେ ରିସିପ୍ଟ ଆପଣମାନଙ୍କୁ ଖୋଲିକି ପଳେଇ ଆସିବ। ଇଏ ସେଭ୍ କରିବା ପାଇଁ ମାଗିବ। ଫ୍ୟୁଚର ରେଫରେନ୍ସ ଲାଗି ଆପଣମାନେ କୌଣସି ଜାଗାରେ ବି ଗୋଟେ ଜିନିଷ ସେଭ୍ କରିକି ରଖିଦେବେ, ଆଗକୁ ଯେମିତି କୌଣସି ପ୍ରୋବ୍ଲେମ ହେବ ନାହିଁ। ଯେତେବେଳେ ଆପଣମାନେ ଖୋଲିଦେବେ, ଏଇ ଜାଗାରେ ଦେଖନ୍ତୁ, ଯୋଉ ଯୋଉ ଜିନିଷ ଗୁଡା ଆପଣମାନେ ଅପଡେଟ କରିଥିଲେ, ସେଇ ସମାନ ଡାଟା ଗୁଡା ଏଇ ଜାଗାରେ ଦେଖେଇବ। ଦେଖନ୍ତୁ, ଏଇ ଜାଗାରେ କଣ ଦେଖେଇଲା? ୟୁଟିଆଇ ଥ୍ରୋରେ ଏଇଟା ହେଇଛି ବୋଲି କହିଲା। ଦେଖ, ମୋ ୟୁଟିଆଇ ର ଥିଲା ପାନ୍ କାର୍ଡ, ସେଥିପାଇଁ UTI Infrastructure Technology and Service Limited, ଯୋଉଟା ୟୁଟିଆଇ ର କମ୍ପାନୀ, ଯୋଉ କମ୍ପାନୀରେ ପାନ୍ କାର୍ଡ ଟା ବନା ହୁଏ, ସେ ଜିନିଷଟା ଆପଣଙ୍କୁ ଦେଖେଇଲା। ଏଇ ଜାଗାରେ ଦେଖନ୍ତୁ, ପାନ୍ ଆଡ୍ରେସ ଯୋଉ ଆକ୍ନୋଲେଜମେଣ୍ଟ ନମ୍ବରଟା ଯୋଉଟା ଅଛି, ସେଇଟା ଆସିଲା। ଆପଣଙ୍କର ପାନ୍ ନମ୍ବରଟା ଆସିଲା, ଆଧାର କାର୍ଡ ନମ୍ବରଟା ଆସିଲା, କେତେ ଟାଇମରେ ଆପଣମାନେ କରିଥିଲେ ସେ ଜିନିଷଟା ବି ଆପଣମାନଙ୍କୁ ଏଇ ଜାଗାରେ ତାରିଖଟା ପ୍ଲସ ଡେଟଟା ବି ଦେଖେଇଲା। ଏଇଟା ଫ୍ୟୁଚର ରେଫରେନ୍ସ ଲାଗି ଆପଣମାନେ ରଖିପାରିବେ। ଏଇଟା ହେଇଗଲା ଆପଣମାନଙ୍କ ୟୁଟିଆଇ ରେ କରିଥିବା ପାନ୍ କାର୍ଡର ଅପଡେଟ। ଆମେ ନେକ୍ସଟ ଯିବା ଏବେ ଏନଏସଡିଏଲ। ଏନଏସଡିଏଲ କୁ ଯିବା ଲାଗି ହେଲେ ପୁଣି କଣ କରିବା? ନୂଆ ଷ୍ଟେପ ନେବା। ସେ ଜାଗାରେ ଲେଖ GOOGLE, google.com କୁ ଆସିବା। ସେମ୍ ଟୁ ସେମ୍ ପ୍ରୋସିଜର ଆପଣ ମାନଙ୍କର ମୋବାଇଲରେ ବି କରିବାକୁ ପଡିବ। ଗୁଗଲ ଆସିଲା ପରେ PAN ଫ୍ୟାସିଲିଟି କୁ ଟାଇପିଂ କରିବା। ପାନ୍ କାର୍ଡ ଫ୍ୟାସିଲିଟି ଆସିଲା ପରେ ଆପଣ ମାନଙ୍କର Aadhaar update facility through Aadhaar basis eKYC ଯୋଉଟା ଅଛି, ତା ଉପରେ ଆପଣ ମାନେ କଣ କରିଦେବା? ଟିକ୍ ମାର୍କ କରିଦେବା। ଟିକ୍ ମାର୍କ କରିଦେଲା ପରେ ଦେଖନ୍ତୁ, ଏଇ ଜାଗାରେ ପୁଣି same PAN card, Aadhaar card number, date of birth ମାଗିଛି। ଏଇ ଜାଗାରେ ଡିକ୍ଲାରେସନ ମାଗିଛି। ଏଇ ଜାଗାରେ ଆପଣ ମାନଙ୍କର ଗୋଟେ ଜିନିଷ ଅଛି, ଯୋଉ ଜିନିଷଟା ପ୍ଲେ ଅଡିଓ ଅଛି, ଷ୍ଟପ୍ ଅଡିଓ ଅଛି, ସେ ଜିନିଷଟା ଦେଖିକିରି ଆପଣ ମାନେ ଏଇ ଜାଗାରେ ଆପଣ ମାନଙ୍କର "I am not robot" କରିକି ଆପଣ ମାନେ ସବମିଟ କରିବେ। ସେମ୍ ଟୁ ସେମ୍ ପ୍ରୋସିଜର ଥିବ, ଟିକେ ବି ଟିକେ ଅଲଗା ଟାଇପର ଦୁଇ ତିନିଟା ଅପସନ ଏକ୍ସଟ୍ରା ଦେଇଛି ଏଇ ଜାଗାରେ, ଆପଣ ମାନେ କରିଦେବେ। ମୋ ପାଖରେ ଏବେ ଆଭେଲେବୁଲ ଏନଏସଡିଏଲ ର ପାନ୍ କାର୍ଡ ନାହିଁ, ମୁଁ କରିପାରିବି ନାହିଁ। ଆପଣ ମାନେ ଡାଇରେକ୍ଟଲି କରିଦିଅନ୍ତୁ, ଆପଣମାନଙ୍କୁ କୌଣସି ପ୍ରୋବ୍ଲେମ ହେବ ନାହିଁ। ଯଦି ଆପଣମାନଙ୍କୁ କୌଣସି ପ୍ରୋବ୍ଲେମ ହଉଛି, ତାହେଲେ ଆମର I ବଟନକୁ ଯାଇକି ଆପଣମାନେ ମୋରକୁ ଯିବେ। ମୋରକୁ ଯେତେବେଳେ ଯିବେ, ତା ତଳରେ ଦେଖିବେ ଆମର ମୋବାଇଲ ନମ୍ବର ବି ମେନସନ ହେଇଛି। ଆମକୁ ଆପଣମାନେ ଆମ୍ଭ ମାନଙ୍କ ପାଖକୁ ଆପଣମାନେ ଡାଇରେକ୍ଟଲି ବି କଲ୍ ମାଧ୍ୟମରେ କଲ୍ ବି କରିପାରିବେ, ନହେଲେ ଆପଣମାନେ କମେଣ୍ଟ କରିପାରିବେ। ତାହେଲେ ଆମେମାନେ ବି ଆପଣମାନଙ୍କର ପାନ୍ କାର୍ଡକୁ ଇଠୁ ଥାଇକି ବି ଅପଡେଟ କରିଦେବୁ। ଗୋଟେ ଜିନିଷ ପ୍ରୋବ୍ଲେମ ହେବ କଣ ପାଇଁ କି, ମୁଁ ସଜେସନ କରିବି ଆପଣମାନେ ନିଜେ ନିଜେ ସେଲ୍ଫ କରନ୍ତୁ, ନହେଲେ ଯଦି ପାଖରେ କୌଣସି ସିଏସସି ସେଣ୍ଟର ଅଛି, ସିଏସସି ସେଣ୍ଟରକୁ ଛାଡିକି ଆପଣମାନେ ଆଉ କୌଣସି ଜାଗାରେ କରନ୍ତୁ ନାହିଁ। କଣ ପାଇଁ କି ସିଏସସି ସେଣ୍ଟରରେ ଫ୍ରଡ ହେବାର କୌଣସି ଚାନ୍ସେସ୍ ନାହିଁ। ପ୍ଲସ୍ ଆପଣମାନେ ସେଲ୍ଫ ଯଦି କରିଛନ୍ତି, ସେଲ୍ଫରେ ବି ଆପଣମାନଙ୍କର ଫ୍ରଡ ହେବା ଚାନ୍ସେସ୍ ନାହିଁ। ଏଇଟା ହେଲା ଆପଣମାନଙ୍କର ଓଟିପି ଦେବାର ସିଷ୍ଟମ। କାରଣ ଓଟିପି, ଗୋଟିଏ ଓଟିପି ଆପଣମାନଙ୍କର ଲାଇଫକୁ କାଙ୍ଗାଳ ବି ବନେଇ ଦେଇ ପାରିବ। ସେଥିପାଇଁ ଆପଣଙ୍କର ବ୍ୟାଙ୍କରୁ ବି ଜିରୋ ହେଇଯିବ ଆମାଉଣ୍ଟ। ସେଥିପାଇଁ କାହାକୁ ବି ବିଶ୍ୱାସ କରିବାକୁ ଦରକାର ନାହିଁ। ଆପଣମାନେ ସେଲ୍ଫ ହିଁ କରନ୍ତୁ, ନିଜେ ହିଁ କରନ୍ତୁ, ନିଜେ ହିଁ ଶିଖନ୍ତୁ ଆଉ ଓଡ଼ିଶାକୁ ଶିକ୍ଷିତ ବନାନ୍ତୁ। ଆମର ଲକ୍ଷ୍ୟ ହେଲା ସବୁ ଓଡ଼ିଆ ଭାଇମାନେ କେମିତିଆ କି ସବୁ ଓଡ଼ିଆ ଭଉଣୀମାନେ କେମିତିଆ ନିଜେ ହିଁ କରିବେ, ନିଜେ ହିଁ ଭଲ ଭାବରେ ଶିକ୍ଷିତ ହେବେ, ତାହାର ଲକ୍ଷ୍ୟ ହଉଛି ଆମ ମାନଙ୍କର ଚ୍ୟାନେଲର କାମ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡିଓରେ ନେକ୍ସଟ ଏକ ଟପିକ ଉପରେ। ଧର ଯଦି ଆମର ଚ୍ୟାନେଲକୁ ଆପଣମାନଙ୍କୁ ଲାଇକଫୁଲ କିମ୍ବା ହେଲ୍ପଫୁଲ ଲାଗେ, ତାହେଲେ ଜମାରୁ ଭୁଲିବେନି, ଆମର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ ଆଉ ବେଲ ଘଣ୍ଟିକୁ ଟିକେ ଦବେଇ ଦେବେ। ଯଦି ଆମର ଚ୍ୟାନେଲକୁ ଆପଣଙ୍କୁ ଲାଇକଫୁଲ ଲାଗୁଛି, ତାହେଲେ ଆମର ଏହି ଭିଡିଓର ଲିଙ୍କକୁ ଆପଣମାନଙ୍କର ସାଙ୍ଗସାଥି ମାନଙ୍କୁ କିମ୍ବା ଆପଣଙ୍କ ରିଲେଟିଭ ପର୍ସନ କିଏ ଧର ଯଦି ଅଛି, ତା ପାଖକୁ ଆପଣମାନେ ପଠେଇଦେବେ, ଯୋଉ କି ଓଇ ଲିଙ୍କ ମାଧ୍ୟମରେ ଯାଇକି ବି ତାର ଯୋଉ ଜିନିଷ ପ୍ରୋବ୍ଲେମ କ୍ରିଏଟ ହଉଛି, ସେ ପ୍ରୋବ୍ଲେମର ବି ସଲ୍ଭ କରିପାରିବ। ଆଉ ଗୋଟେ ଜିନିଷ କହିବାକୁ ମୁଁ ଚାହିଁବି, ଆମ ଚ୍ୟାନେଲରେ ଆପଣମାନେ ଅନଲାଇନ ରିଲେଟେଡ ର କୌଣସି ବି କାମ ହଉ, ଯଦି ଆପଣମାନେ କୌଣସି ଅଫିସରେ ବି ଧର ଯଦି କାମ କରୁଛନ୍ତି, ତାହେଲେ ଆପଣମାନଙ୍କର Excel, Word, PowerPoint, Photoshop, Adobe Reader, କୌଣସି ବି କୋର୍ସରେ ଆପଣମାନଙ୍କୁ କିଛି କ୍ୱେଶ୍ଚେନ୍ କରିବାର ଅଛି, ତାହେଲେ ଆମ ନମ୍ବରରେ ଆପଣମାନେ କ୍ୱେଶ୍ଚେନ୍ କରିପାରିବେ। ଆମେ ଆପଣମାନଙ୍କର ପାଇଁ ସବୁବେଳେ 24 ଆୱାର୍ସ ସର୍ଭିସ ଦେଇଦେବୁ।
ଆପଣମାନେ ଯେତେବେଳେ ଯୋଉ ଟାଇମରେ କ୍ୱେଶ୍ଚନ କରିବେ, ଯୋଉ ବିଷୟରେ ଆପଣମାନେ କ୍ୱେଶ୍ଚନ ମାର୍କ କରିବେ, ସେ ବିଷୟରେ ଆମେ ହାଉ ମେନି ପସିବଲ ଆପଣମାନଙ୍କୁ ରିପ୍ଲାଏ କରିବୁ କିମ୍ବା ଆପଣମାନଙ୍କୁ ଏନିଡେସ୍କ ମାଧ୍ୟମରେ ନେଇକି ଆମେ ଜିରୋ କଷ୍ଟ ମାଧ୍ୟମରେ ଆପଣମାନଙ୍କୁ ସାହାଯ୍ୟ କରିବୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଚାପ୍ଟରରେ ନେକ୍ସଟ ଏକ ଟପିକ ଉପରେ। କିନ୍ତୁ ଯିବା ପୂର୍ବରୁ ଭୁଲନ୍ତୁ ନାହିଁ, ଏଇ ଭିଡିଓଟିକୁ ଆପଣମାନେ ଇଗ୍ନୋର କରନ୍ତୁ ନାହିଁ। ମୂଳରୁ ଶେଷ ପର୍ଯ୍ୟନ୍ତ ଯୋଉ ସିଷ୍ଟମରେ ମୁଁ କହିଲି ଆପଣମାନେ କରନ୍ତୁ। ଯଦି ଆପଣମାନେ ଆଜି କରିବେ ନାହିଁ, ଇନ ଫ୍ୟୁଚର ଆପଣମାନେ ବି ପସ୍ତେଇବାକୁ ପଡିବ। ସେଥିପାଇଁ be careful any time, any moment. Bye bye. ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।